ଷଷ୍ଠ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ବୈଦିକ ଗଣିତର ବୀଜଗଣିତ। ହେଲା, ଆମେ ମୋଟା ବହି ଗଭର୍ଣ୍ଣମେଣ୍ଟ ବହିରୁ ପଢ଼ି ଦେଇଥିଲେ ବୀଜଗଣିତ 5 10.7। ହେଲା, ତାର ମୂଲ୍ୟ ସ୍ଥାପନ କରିବା, ପଦ ସହଗ ଏଗୁଡ଼ା ସବୁ ପଢ଼ିଥିଲେ। ସେଇ ଜିନିଷ ପଢ଼ିବା। ଏଥିରେ ଗୋଟେ ନୂଆ ଜିନିଷ ଅଛି। ହେଲା, ଆଗ ପୁରୁଣା ଜିନିଷକୁ ଟିକେ ପଢ଼ିଦେବା। ଆମେ ପଢ଼ିଥିଲେ କ'ଣ ପଢ଼ିଥିଲେ? ବୀଜଗଣିତରେ ବୀଜ ପଢ଼ିଥିଲେ। ବୀଜ ବା ମୂଳ କ'ଣ ସେଇଟା? ଛୋଟ ଅକ୍ଷର ଏ, ବି, ସି, ଡି ଏମିତି ଜେଡ୍ ପର୍ଯ୍ୟନ୍ତ। ହେଲା, ଆଉ ସଦୃଶ ପଢ଼ିଥିଲେ। ସଦୃଶ ପଦ, ସଦୃଶ ପଦ କ'ଣ? ଏକା ବୀଜ ଓ ବୀଜ ଏକା ହବ ଏବଂ ଏକା ଘାତ ହବ ହେଲେ ସଦୃଶ। ଅସଦୃଶ ବୀଜ ଅଲଗା ହେଇଥିବ, ଘାତ ଅଲଗା, କିମ୍ବା ଏକା ବୀଜ ବିଭିନ୍ନ ଘାତ, ବିଭିନ୍ନ ଘାତ ବା ଆଉ କଣ ହେଇପାରିବ? ବିଭିନ୍ନ ପ୍ରକାର ବୀଜ, ବିଭିନ୍ନ ସଂଖ୍ୟା ହେଇପାରିବ, ବିଭିନ୍ନ ବୀଜ ଗୁଡ଼ିକ ହେଇପାରିବ। ହେଲା, ବୀଜ ପଢିଥିଲେ, ସଦୃଶ ପଢିଥିଲେ, ଅସଦୃଶ ପଢିଥିଲେ। ହେଲା, ଏଥିରେ ଗୋଟେ ଜିନିଷ ଅଛି, ଯଦି କୌଣସି କଥାକୁ ବୀଜୀୟ ରୂପରେ ବ୍ୟକ୍ତ କରାଯାଏ ତେବେ ସେ କଥାକୁ ବୀଜୀୟ କଥନ କୁହାଯାଏ। ବୀଜୀୟ କଥନ ମାନେ କଣ? x ର 2 ଗୁଣ 10, x ଟା ହଉଛି ବୀଜ। ହେଲା, ତ କଣ ଲେଖିବି? x ଗୁଣନ 2, x ର 2 ଗୁଣ 10, ତାକୁ ମୁଁ ଲେଖିପାରିବି 2x ସମାନ 10। ଏଟା ହେଲା ବୀଜୀୟ କଥନ। ବୀଜ ମାଧ୍ୟମରେ ପ୍ରକାଶ କରିବା। ସେ ବୀଜକୁ ଅଜ୍ଞାତ ରାଶି ମଧ୍ୟ କହନ୍ତି ବା ଚଳ ରାଶି ମଧ୍ୟ କହନ୍ତି। ପ୍ରଥମେ ଆମେ ପଢିବା ସଂକଳନ। କେମିତି ପଢିବା? ମୁଁ ଗୋଟେ ଜଣେ ଉଦାହରଣ କରେଇବି, ତାପରେ କରିବା। ହେଲା, ଦେଇଥିବ 2x plus 3y plus 5z, ଆଉ ଗୋଟେ ଦେଇଥିବ ଓ 5x 3y plus 7y plus z, ଆଉ ଗୋଟେ ବି ଦେଇଥିବ। ମୁଁ ଆଗ ଦିଟା କରୁଛି, ତାପରେ ଦେଖିବା ଆଗ। ହେଲା, ଏଇ ଦିଟା ଯାକ ସଂକଳନ ପ୍ରଣାଳୀରେ କଣ କରିବା? ଯୋଗ କରିବା। କେମିତି କରିବା? କେତେଟା ଚଳ ରାଶି ଅଛି? X, y, z। ଆଗ x ଲେଖିବି, ତାପରେ y ଲେଖିବି, ତାପରେ z ଲେଖିବି। ହେଲା, x ର କେତେ ଗୁଣା ଅଛି? ସଂଖ୍ୟା ସହ କେତେ? 2, ତଳେ ଲେଖିବି। ଆର 3, ଆର 5। ହେଲା, ଆର କେତେ? X 5 ଗୁଣା ହେଇଛି, 5 ଲେଖିବି। Y 7 ରେ, z କିଛି ନାହିଁ ମାନେ 1। ଏବେ ଖାଲି ମିଶେଇବି। 5 2 ମିଶିଲେ କେତେ? 7। 7 3 ମିଶିଲେ 10, 5 ରେ 1 ମିଶିଲେ 6। ଏଇଟା କେମିତି ଲେଖିବି? ଉପରେ କେତେ ଅଛି? X, 7x। ହେଲା, 10 ମିଶାଣ ଚିହ୍ନ ଦିଆ, କିଛି ଚିହ୍ନ ମାନେ ନାହିଁ ମାନେ ମିଶାଣ, 10 y plus 6 z। ହେଲା, ସଂକଳନ ପ୍ରଣାଳୀରେ ଯୋଗ କରାଗଲା। ହେଲା, ତାପରେ ଆଉ ଗୋଟେ କରିବା ତିନି ଟିକିଆ, 2x 5y 7z, ଆଉ ଗୋଟେ x plus 5 3y plus 8z। ଆଗ ସବୁ ଯାକ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ମାଇନସ୍ 2x plus କରିବା, 2x plus 4x 3y 9z। ଏମିତି ଅଛି। କେମିତି କରିବି? ତିନି ଟିକିଆ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ହେଲା, କେମିତି କରିବି? ଆଗ x, ତାପରେ y, ତାପରେ z। X କେତେ? ସଂଖ୍ୟା ସହ 2, y ର ଯୋଉ ସଂଖ୍ୟା ଥିବ ସେଇଟା ଲେଖିବା। Y ଟା କେତେ ଗୁଣା? 5, ତାପରେ z ଟା କେତେ? 7। ଏଇଟା ପ୍ରଥମଟା ସରିଗଲା। ହେଲା, ତାପରେ ସେକେଣ୍ଡଟା x ଅଛି। X ଟା କିଛି ନାହିଁ ମାନେ 1 ଗୁଣା ହେଇଥିବ। ତାପରେ ଏଟା ହେଲା 3, ତାପରେ ଏଟା ହେଲା 8, ଏଇଟା ସରିଗଲା। ତାପରେ ଏଟା କେତେ? X ଟା କେତେ ଗୁଣା ହେଇଛି? 4, y ଟା 3 ରେ ଗୁଣା ହେଇଛି, z ଟା 9 ରେ ଗୁଣା ହେଇଛି। ଏବେ ମିଶେଇବି। 4 1 5, 2 7, 5 3 8, 3 11, 9 8 17, 7 କେତେ? 24। ଉପରେ କେତେ ଅଛି? X, 7x plus 11y plus, ଏଠି ଯଦି ମାଇନସ୍ ଚିହ୍ନ ଥିବ ମାଇନସ୍ ଲେଖିବ, କିଛି ନାହିଁ ମାନେ ପ୍ଲସ୍, ତାପରେ 24z। ହେଲା, ବୁଝିହେଲା? ଏଟା x y z ଆକାରରେ ଥିଲା। ଏଟା a ର ବର୍ଗ, a ତାପରେ ଗୁଣା ହେଇଛି? କିଛି ଗୁଣା ହେଇନି ମାନେ 1, 1 ଲେଖିବି। ଏଟା ଏ ରେ କେତେ ଗୁଣା ହେଇଛି? 5 ଲେଖିବି। ଏଟା କେତେ? ମାଇନସ 7 ଲେଖିବି। ହେଲା, ସେଗୁଡ଼ା ସବୁ ପଢିଥିଲେ ଧନାତ୍ମକ ସଂଖ୍ୟା, ଏଟା ଋଣାତ୍ମକ ସଂଖ୍ୟା। ଏଠି କେତେ ଅଛି? 3। ଏ ରେ କେତେ ଗୁଣା ହେଇଛି? 8। ଏଟା କେତେ? 6। ତାପରେ ଏଠି କେତେ? ଏ ପଦ 5, ଏ ସ୍କୋୟାର 5 ଗୁଣା ହେଇଛି। ତାପରେ 2, ତାପରେ 3। ମିଶାଣ 5 3 8 1 9, 8 2 10, 5 15। ଏଠି ଗୋଟେ ଫେଡ଼ାଣ ଚିହ୍ନ ଅଛି। 6ରେ 3 ମିଶିଲେ କେତେ? 9। 9 ମାଇନସ୍ 7 କେତେ ହବ? 2। ହେଲା, ତାକୁ ଲେଖିବି କେମିତି? 9 ଲେଖିଲି, କେତେ ଅଛି? ଏ ସ୍କୋୟାର। ଏଠି 15 ଲେଖିବି, ମିଶାଣ 15 ଏ ପ୍ଲସ୍ 2 ଲେଖିବି। ଏ ର ଶୂନ ଘାତ ହଉଛି କେତେ? 1, ତେଣୁ ଲେଖାଯିବ ନାହିଁ। ହେଲା, ଆଉ ଗୋଟେ କରିବା। ତିନିଟା ଯାକ କେମିତି କରିବି ଦେଖ। ଆଗ ଲେଖିବି ଏକ୍ସ ୱାଇ, ତାପରେ ୱାଇ ଜେଡ୍, ଜେଡ୍ ଏକ୍ସ। ହେଲା, ଏକ୍ସ ୱାଇ ସଂଖ୍ୟା ସହ କେତେ? 2। ଏଠି କେତେ? 3। ଏଠି ସଂଖ୍ୟା କେତେ? 5। ଏଠି 5, ଏଠି 3, ଏଟା 2। ଆ କାମ ସରିଲା। ଏଠି କେତେ ଅଛି? 5। ଦେଖିକିରି ଲେଖିବା ଏକ୍ସ ୱାଇ କୁ ଏକ୍ସ ୱାଇ। ତାପରେ ୱାଇ ଜେଡ୍ କେତେ ଅଛି? ମାଇନସ 4। ଏଠି କେତେ ଅଛି? 3। ଜେଡ୍ ଏକ୍ସ ଏଠି କେତେ ଅଛି? ଏକ୍ସ ୱାଇ କେତେ ଗୁଣା ହେଇଛି? 2। ୱାଇ ଜେଡ୍ ଅଛି କି? କେତେ ଅଛି? ମାଇନସ 5। ଜେଡ୍ ଏକ୍ସ ଅଛି କି? ନାହିଁ। ଯୋଉଠି ନାହିଁ ସେଟା ଶୂନ ଦେବା। ହେଲା, 2 5 7 2 9। ତାପରେ ମାଇନସ 5 ମାଇନସ 4, ଦୁଇଟା ଋଣାତ୍ମକ ସଂଖ୍ୟା ମିଶେଇ ଦେବା, ମାଇନସ 9। ମାଇନସ 9 ପ୍ଲସ୍ 3 କେତେ? ମାଇନସ 6। ତାପରେ ଶୂନ ଅଛି, 3ରେ 5 ମିଶିଲେ 8। ଦେଖିବା କେମିତି? 9 xy minus 6 yz plus 8 zx। ହେଲା, ଆମେ ଏଗୁଡ଼ା ସବୁ ସ୍ତମ୍ଭ ଆକାରରେ ସଜାଡୁଛେ। ତୁମେ ବଡ଼ ହେଲେ ପଢିବ। ଏ ଯୋଉ ମିଶାଣ କରାଯାଉଛି, ସ୍ତମ୍ଭ ପ୍ରଣାଳୀରେ କରାଯିବ, ଧାଡ଼ି ପ୍ରଣାଳୀରେ କରାଯିବ। ହେଲା, ବ୍ୟକଳନ କେମିତି ମୁଁ କରିବି? ହେଲା, ଆଗ ଲେଖିବି x, ତାପରେ y, ତାପରେ z। X ର ସହଗ କେତେ? 2। Y ର ସହଗ କେତେ? 3। Z ର ସହଗ କେତେ? 5। ଠିକ ଅଛି। ଏଠି x ର ସହଗ କେତେ? 3। ଚିହ୍ନ କିଛି ବଦଳେଇବିନି। Y ର କେତେ? 8। Z ର କେତେ? -2। ସଂକଳନରେ ଆମର କଣ କରାଯାଉଥିଲା? କିଛି ଚିହ୍ନ ବଦଳୁ ନଥିଲା, ଯାହା ଚିହ୍ନ ଥିଲା ଆମେ ମିଶେଇ ଦଉଥିଲେ। ବ୍ୟକଳନରେ କଣ କରାଯିବ? ଏଠି ଯଦି କିଛି ଚିହ୍ନ ନାହିଁ ମାନେ ସେଟା ପ୍ଲସ୍, ସେଠି ମାଇନସ୍ ଦିଆଯିବ। ହେଲା, ଯଦି ପ୍ଲସ୍ ଥିବ ମାଇନସ୍ ଦବ, ମାଇନସ୍ ଥିଲେ ପ୍ଲସ୍ ଦବ, ବିପରୀତ ଚିହ୍ନ କରିଦବ। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ଦବା। ଏଠି କେତେ ଅଛି? ମାଇନସ୍, ତାକୁ ପ୍ଲସ୍ କରିଦବା। ଏବେ ସାଧା -3 ପ୍ଲସ୍ 2 କେତେ? -1। -8 ପ୍ଲସ୍ 3 କେତେ? -5। ବଡ଼ରୁ ଛୋଟ କରି ବଡ଼ ଚିହ୍ନ ଦବା। 5 2 ମିଶିଲେ କେତେ? 7। -1, -1 ଲେଖାଯିବ, x ଲେଖିବି, ମାଇନସ୍ ଚିହ୍ନ ଦେବି, 1 ଲେଖାଯାଏନି। -5 y ଲେଖିବି, 7 z ଲେଖିବି, ପ୍ଲସ୍ ଦେବି। ହେଲା, ତ ବହିରେ ଗୋଟେ ଦେଇଛି, କରୁଛି। ଉଦାହରଣଟା କରୁଛି, ତାପରେ ଦେଖିବା। 3x cube, 3x cube, 4x square plus 8x plus 9 do ଏଠି ବା x square, x square, x cube, x cube, x cube plus 9x plus 10। କେମିତି କରିବି? ତିନି ଘାତ ଅଛି, ଏଠି x 3, x 2, x 1, x 0। କେମିତି ଲେଖୁଛି ଦେଖ। X cube କେତେ ଗୁଣା ହେଇଛି? 3, 3 ଲେଖିବା। ଏଟା କେତେ ଗୁଣା ହେଇଛି? 4, 4 ଲେଖିବା। ଏଠି କେତେ ଅଛି? X 8, ଏଠି କେତେ? 9। ହେଲା, ସେପଟେ କେତେ ଅଛି? X cube କେତେ ଅଛି? ଖାଲି x cube ଅଛି, ତା ମାନେ 1 ଲେଖିବି। ତାପରେ x square ଅଛି କି ନାହିଁ, ଏଠି 0 ଲେଖିବି। ତାପରେ x କେତେ? X ଟା 9 ରେ ଗୁଣା ହେଇଛି, 9 ଲେଖିବି। ତାହେଲେ ଲାଷ୍ଟକୁ କେତେ ଅଛି? 10 ଅଛି। ଚିହ୍ନ ବଦଳେଇବି। ଏଠି ତ ସବୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍, ତେଣୁ ଫେଡ଼ା ବିପରୀତ ଅଛି। ଏଠି ମାଇନସ୍, ଏଠି 0 ଦେବା ଦରକାର ନାହିଁ। ଏଠି ମାଇନସ୍, ଏଠି ମାଇନସ୍। ତାପରେ 3 ମାଇନସ୍ 1 କେତେ? 2। 4 ମାଇନସ୍ 0, ସେଇ 4 ରହିବ। ମାଇନସ୍ 9 ପ୍ଲସ୍ 8, ବଡ଼ରୁ ଛୋଟ ବଡ଼ି ବଡ଼ ଚିହ୍ନ ଦେବି। 9ରୁ 8 ଗଲେ 1, ବଡ଼ ଚିହ୍ନ କ'ଣ? ଫେଡ଼ାଣ। ମାଇନସ୍ 10 ପ୍ଲସ୍ 9, 10ରୁ 9 ଗଲେ 1, ବଡ଼ ଚିହ୍ନ ହେଲା ମାଇନସ୍। ଲେଖିବି କେମିତି? 2 x cube plus 4 x square minus 1 ଲେଖାଯିବନି, କେତେ ଅଛି? X minus 1। ଏତିକି। ଏଟା ହେଲା ବ୍ୟକଳନ ପ୍ରଣାଳୀରେ କରିବା। ହେଲା, ସଂକଳନ ମାନେ ଯୋଗ, ବ୍ୟକଳନ ମାନେ ବିୟୋଗ। ଏବେ ଆମେ ପ୍ରଶ୍ନମାଳା 6 କରିବା।
ଦେଇଛି କ ନମ୍ବର କେତେ? 3a 2a minus a, ସବୁ ଏ ଗୁଡ଼ା ଅଛି ସଦୃଶ ପଦ। ମୁଁ ଏ ଲେଖିଲି, ତାପରେ 3 2 ମାଇନସ୍ 1 ଲେଖିଲି, ହେଲା। 3 2 କେତେ? 5। 5 ରେ 1 ଗଲେ କେତେ? 4, 4 ଏ ରହିବ। ଏତିକି ଜିନିଷ, ଆଉ ଅଲଗା କିଛି ନାହିଁ। ସବୁ ଏ ରେ ଥିବାରୁ ତଳକୁ ଏ ଲେଖି ସବୁ ଲେଖିଦେଲି, ହେଲା। ତାପରେ ଖ ନମ୍ବର କଣ ଦେଇଛି? ଖ ନମ୍ବର ଦେଇଛି 5a plus 9b, ତାପରେ ମାଇନସ୍ a minus b। କେମିତି ମୁଁ ସଂକଳନ ପ୍ରଣାଳୀ କରିବି, ଯୋଗ କରିବି? ଏଠି a ଲେଖିବି, ଏଠି b ଲେଖିବି। ଏଠି କେତେ? 5 ଅଛି। ଏଠି କେତେ? 9 ଅଛି। ଏଠି ମାଇନସ୍ a ମାନେ ମାଇନସ୍ 1, ମାଇନସ୍ b minus ବିକଳନ ସଂକଳନ କରିବି। 5 ରେ 1 ଗଲେ କେତେ? ମାଇନସ୍ 1। 5 ପ୍ଲସ୍ ମାଇନସ୍ 1 ହେଲେ କେତେ? 5 ରେ 1 ଗଲେ 4, 9 ରେ 1 ଗଲେ 8। ଆକୁ ସଜାଡ଼ିବି, 4a plus 8b, ବୁଝିଲା? ଏ 5 ରେ ଗୁଣା ହେଇଛି, 5 ଲେଖିଲି। ଏଠି 9 ଅଛି, 9 ଲେଖିଲି। ଏଠି କିଛି ନାହିଁ ମାନେ ମାଇନସ୍ ଚିହ୍ନ ଦେଲି, 1 ଲେଖିଲି। କିଛି ନଥିଲେ 1, ମାଇନସ୍, ଏଠି ମାଇନସ୍ 1। 5 ରୁ 1 ଗଲେ 4, କାହିଁକି ଫେଡ଼ାଣ ଚିହ୍ନ ଅଛି, ଫେଡ଼ିଲି। 9 ରୁ 1 ଗଲେ 8, ଆଉ 4 ଏ 8 ବି, ମଝିରେ ମିଶାଣ ହେଲା। ଗ ନମ୍ବର ଦେଇଛି 3a square plus 5a, 3a square plus 5a, ତା ସହିତ 2a square plus 2a, 2a square plus 2a, a square a। ଏଠି ଲେଖିବି a square, ଏଠି ଲେଖିବି a, ହେଲା। A square କେତେ? 3। ଏଠି କେତେ? 5। ଏପଟେ କେତେ ଅଛି? 2। ଏଠି କେତେ? a ରେ କେତେ ଗୁଣା ହେଇଛି? 2। ମିଶେଇବି ଆଉ କଣ? 3 2 5, 5 2 7, 5 ଲେଖିବି। ଉପରେ କେତେ ଅଛି? A square, କିଛି ଚିହ୍ନ ନାହିଁ ମାନେ କଣ? ମିଶାଣ, 7 a, ହେଲା। ଏଟା କେମିତି କରିବି? ଆଗ ଲେଖିବି PQ, ତାପରେ P square. PQ ସାଂଖ୍ୟିକ ସଂଖ୍ୟା କେତେ? 7। P square ର 8। ଏଠି କେତେ? 5। ଏଠି କେତେ? କିଛି ନାହିଁ ମାନେ ମାଇନସ୍ 1। 7 ରେ 5 ମିଶିଲେ 12, 8 ରେ 1 ଗଲେ 7। 12 ଲେଖିଲି। ଉପରେ କେତେ ଅଛି? PQ, କିଛି ଚିହ୍ନ ନାହିଁ ମାନେ ମିଶାଣ, 7 P square. ଏତିକି ହେଲା ଉତ୍ତର, ହେଲା। ତାପରେ ଓ ନମ୍ବରଟା ଦେଇଛି। ଓ ନମ୍ବର କଣ ଦେଇଛି? ABC plus a square minus 2 3a square minus a cube। ଏଥିରେ ବହୁତ ଗୁଡ଼ିଏ ଦେଇଛି, ଆମେ ତାକୁ ଲେଖିବା କେମିତି? ଆଗ ଲେଖିଦେବି ABC, ଠିକ ଅଛି। ତାପରେ a cube ଲେଖିବି, 3 ଘାତ, ତାପରେ a ର 2 ଘାତ, ତାପରେ a ର 1 ଘାତ, ତାପରେ a ର 0 ଘାତ, ହେଲା। ଏ ଗୋଟିଏ ପଦ କଥା ବିଚାର କରିବି, ତାପରେ ଦେଖିବା। ABC ରେ କେତେ? କିଛି ନାହିଁ ସଂଖ୍ୟା, ତେଣୁ 1 ହେଲା। A cube ଭିତରେ ଅଛି କି ନାହିଁ? 0। A square ଅଛି କି? 1 ଅଛି। ତାପରେ a ର 1 ଘାତ ଅଛି କି? ଖାଲି a ଅଛି କି ନାହିଁ? 0। ଯୋଉଟା ନାହିଁ 0। ସଂଖ୍ୟା କେତେ? A ର 0 ଘାତ 2, ମାଇନସ୍ 2, ଠିକ ଅଛି। A cube ଅଛି। ଏଠି ABC ଅଛି କି ଏଥିରେ? ନାହିଁ, 0 ଲେଖ। A cube ଅଛି, ମାଇନସ୍ 1। A square ଅଛି 3। ତାପରେ a ଅଛି ନାହିଁ, 0। ଯୋଉ ସଂଖ୍ୟା ନାହିଁ, ସଂଖ୍ୟା ଅଛି ନାହିଁ, 0। ମିଶାଣ ଦେବ। 1 ରେ 0 ମିଶିଲେ 1, 0 ମାଇନସ୍ 1 ମିଶିଲେ କେତେ? ସେଇ ମାଇନସ୍ 1। 3 ରେ 1 ମିଶିଲେ 4, 0 କୁ 0, ମାଇନସ୍ 2 ପ୍ଲସ୍ 0 ହେଲା ମାଇନସ୍ 2, ଠିକ ଅଛି। 1 ମାନେ ଖାଲି ABC ଲେଖିବି। ମାଇନସ୍ 1 ମାନେ ଖାଲି ମାଇନସ୍ ଚିହ୍ନ ଦେବି। କେତେ ଅଛି? ଏ କ୍ୟୁବ୍ ପ୍ଲସ୍ 4 କେତେ? ଏ ସ୍କୋୟାର ପ୍ଲସ୍ 0 ଲେଖିବି, କିଛି ନାହିଁ ଆର, ହେଲା। ତାପରେ ମାଇନସ୍ 2, ଏତିକି ହେଲା ଉତ୍ତର। ଏଟା କେମିତି କରିବି? ଏଠି କଣ ଅଛି? X ଅଛି, y ଅଛି, x square ଅଛି, y square ଅଛି, ଠିକ ଅଛି। ଏଟା 7 ଦିଟା ଜାଗାରେ ଗୁଣା ହେଇଛି ପ୍ରଥମ ପଦ, ତେଣୁ ଏଠି ଲେଖିବି 7, ଏଠି ଲେଖିବି 7। ଏଠି କେତେ ଗୁଣା ହେଇଛି? 8। 8 x square ଗୁଣା ହେଇଛି, y square ମଧ୍ୟ ଗୁଣା ହେଇଛି। ଏଠି 8, ଏଠି ବି 8, ହେଲା। ଏଠି x ଆଉ y ରେ x plus y ରେ କେତେ ଗୁଣା ହେଇଛି? ମାଇନସ୍ 5, ମାଇନସ୍ 5 ଏଠି ଲେଖିବି, ଏଠି ବି ମାଇନସ୍ 5 ଲେଖିବି। ଏଠି 3 ଗୁଣା ହେଇଛି, ଏଠି 3। ଏଟା ପ୍ଲସ୍ କୁ ମାଇନସ୍ କଲେ କେତେ? ମାଇନସ୍, ମାଇନସ୍ 3। ବନ୍ଧନୀ ଖୋଲିଦେଲେ ମଧ୍ୟ ହବ, ଯଦି ଚାହିଁବ ବନ୍ଧନୀ ଖୋଲି ଦେଇପାରିବ। 7x plus 7y। କଣ କଲି? ଏଇଟା 7 ଗୁଣି, ଏଇଟା 8x square plus 8y square ବି ହେଇପାରିବ। ଏଇଟା ସେମିତି minus 5x minus 5y plus 3x square ମାଇନସ୍ 3y square. ଏବେ ସହଜ ହେଇଗଲା। 7ରୁ 5 ଗଲେ କେତେ? 2। 7ରୁ 5 ଗଲେ 2। 8 3 କେତେ? 11। 8 3 ଗଲେ କେତେ? 5। ଏଟା 2x plus 2y plus 11 x square plus 5 y square। ଏତିକି ହେଲା। ଏକ ନମ୍ବର ସରିଗଲା। ଯୋଉଟା ନଥିବ ସେଠି ଶୂନ ଦେବା। ଆଗ ଲେଖିବା y cube, ତାପରେ y square, ତାପରେ y 1, ତାପରେ y 0। ହେଲା। Y cube କେତେ? କିଛି ନାହିଁ ମାନେ 1। ଏଠି କେତେ ଅଛି? Y square minus 3 ଗୁଣା ହେଇଛି। ଏଠି କିଛି ନାହିଁ ମାନେ 1। Y ରେ 0 ଘାତ, ଖାଲି ଧ୍ରୁବକ 2। ଏଠି କେତେ? 1। ଏଠି y square ଅଛି କି ନାହିଁ? 0। Y ଅଛି 2। ଏଠି ଖାଲି ସଂଖ୍ୟା। ବେକଳନ କ'ଣ କରାଯାଉଥିଲା? ତଳ ଯୋଉଟା ଅଛି ଚିହ୍ନ ବଦଳୁଥିଲା। ମିଶାଣ ଥିଲେ ଫେଡ଼ାଣ, ଫେଡ଼ାଣ ଥିଲେ ମିଶାଣ। ଏଠି କିଛି ନାହିଁ ମାନେ ଫେଡ଼ାଣ ଦବ। ଏଠି କିଛି ଦବା ଦରକାର ନାହିଁ। ଏଠି ଫେଡ଼ାଣ ଦବା, ଏଠି ଫେଡ଼ାଣ ଦବା। 1ରେ 1 ଗଲେ କେତେ? 0। ମାଇନସ୍ 3 ପ୍ଲସ୍ 0 କେତେ ହବ? ସେ ମାଇନସ୍ 3 ରହିବ। 1ରୁ ମାଇନସ୍ 2 ଗଲେ କେତେ? ମାଇନସ୍ 1। 2 ମାଇନସ୍ 1 କେତେ? ଖାଲି 1। ତ ସଜାଡ଼ିକି ଲେଖ। ଏଟା 0, କିଛି ଲେଖିବା ଦରକାର ନାହିଁ। ଏଟା ମାଇନସ୍ 3, ଉପରେ କେତେ ଅଛି? Y square. ତାପରେ ମାଇନସ୍ 1 ଲେଖିବିନି, y 1 ଖାଲି ଲେଖିବି 1, ଧ୍ରୁବକଟା ହେଲା। ପ୍ଲସ୍ 2। କେମିତି କରିବ? ଆଗ ଦେଖ, 4 T4 T3 T2 T1 T0। ପ୍ରଥମଟା କେତେ? କିଛି ନାହିଁ ମାନେ 1। ଏଠି କେତେ ଅଛି? ଟି କ୍ୟୁବରେ କେତେ ଗୁଣା ହେଇଛି? ମାଇନସ୍ 3। ଟି ସ୍କୋୟାର ଅଛି କି ନାହିଁ? 0। ଟି ଅଛି 2। ଖାଲି ସଂଖ୍ୟା କେତେ? 6। ଏଠି କେତେ? ଟି4 କିଛି ନାହିଁ, 1। ଏଠି କେତେ? ଟି କ୍ୟୁବ ଅଛି କି ନାହିଁ? 0। ଟି ସ୍କୋୟାର କେତେ ଗୁଣା ହେଇଛି? ମାଇନସ୍ 3। ଏଠି କେତେ? ଟି ର କେତେ? ମାଇନସ୍ 6। ଏଠି 2। କେମିତି କରିବା? ଚିହ୍ନ ବଦଳିବା। ଏଠି କିଛି ନାହିଁ ମାନେ ଫେଡ଼ାଣ ଦେବା। ମିଶାଣ ଥିଲେ ଫେଡ଼ାଣ। ଏଠି ଶୂନ ଦେବା ଦରକାର ନାହିଁ। ଏଠି ମାଇନସ୍ ଅଛି ତ ପ୍ଲସ୍ କରିବ, ଏଠି ମାଇନସ୍ ଅଛି ପ୍ଲସ୍ କରିବ। ଏଠି କିଛି ନାହିଁ ମାନେ ପ୍ଲସ୍, ସେଟା ମାଇନସ୍ କରିବ। ହେଲା। 1ରୁ 1 ଗଲେ କେତେ? 0। ଏଟା ମାଇନସ୍ 3 ହବ। 0 3, 0 ପ୍ଲସ୍ 3 କେତେ? ସେଇ ପ୍ଲସ୍ 3। 6 2 କେତେ? 8। 6 2 ଗଲେ କେତେ? 4। ଏଟା 0। ଏଟା ମାଇନସ୍ 3, ଉପରେ କ'ଣ ଅଛି? T cube plus 3 t square plus 8 t plus 4। ଏତିକି ହେଲା। ହେଲା। ତୁମେ ମାନେ ଏ 6 ଆଉ ଦୁଇଟା ଅଛି, ତୁମେ ନିଜେ କରିବ। ହେଲା। ଯଦି ଅସୁବିଧା ହବ ପଚାରିବ। ପ୍ରଶ୍ନମାଳା 6 କରିବା। 6 ଦୁଇଟା ନମ୍ବର ଅଛି, ନମ୍ବର 1 2 କରିବା। ଧନ୍ୟବାଦ।